Welcome to Odia Biker. This is your own Arpit Barjana. ଆଉ ଗୋଟେ ସୁନ୍ଦର କିରଣ ନେଇକି ସୂର୍ଯ୍ୟ ଆମର ଉପରକୁ ଆସିଗଲାଣି। କେତେ ସୁନ୍ଦର ସୂର୍ଯ୍ୟ ଉଦୟଟା ଦେଖାଯାଉଛି ଏଇଠି, ଦେଖିଦିଅନ୍ତୁ ଟିକେ ମୋ ପଛରେ। ଆଉ ତା ସହିତ ଏକଡ଼େ ମୋ ପଛରେ ଗୋଟେ ଲେକ୍ ଅଛି, ଯୋଉ ଲେକ୍ରେ ଆମର ସୁଟ୍ ହେଇଥିଲା। ୟା ପୂର୍ବ ବ୍ଲଗରେ ଆପଣମାନଙ୍କୁ ଦେଖେଇଥିଲି। ଫିଲହାଲ ମୋ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି, ମତେ କମେଣ୍ଟ ସେକ୍ସନରେ କହିବା ଭୁଲିବେନି। ଆଉ ଫିଲହାଲ ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି ଆମ ହୋଟେଲର ବାଲକୁନିରୁ। ଆଉ ଭାଇମାନେ, ଆଜି ଆମର ଯିବାର ଅଛି ବାଙ୍ଗାଲୋର। ମାନେ ନେକ୍ସଟ କାଲି ଆମର ବାଙ୍ଗାଲୋର ମିଟଅପ୍ ଅଛି। ଫିଲହାଲ କାଲି ହାଇଦ୍ରାବାଦ ମିଟଅପ୍ ଟା ବହୁତ ବଢିଆ ସେ ଗଲା। ଆଉ ଟାଇଗରକୁ ତ ଅଫରୋଡରେ ବହୁତ ଘାଣ୍ଟିଛି। ଆଉ ସେଇ ଯୋଉ ଅଫରୋଡରେ ଟାଇଗରକୁ ଯୋଉ ଘାଣ୍ଟିଛି ଭାଇ, ସେଥିପାଇଁ ମୋର ଗୋଟେ ବଡ ଲସ୍ ହେଇଗଲାଣି ଅଲରେଡି। କାଲି ଆପଣମାନଙ୍କୁ ତ ଦେଖେଇଥିଲି ମୋର ଜ୍ୟାକେଟ ଆଉ ଗ୍ଲୋଭ୍ସ କେମିତି ଧଳାରୁ ମାଟିଆ ହେଇଯାଇଛି। ଫିଲହାଲ ମୋର ହ୍ୱାଇଟ୍ କଲର ଯୋଉ ଆଲପାଇନ୍ ଷ୍ଟାର ଜୋତାଟା ବି ୟୁଜ କରୁଥିଲି ନା, ତା କଣ୍ଡିସନ ଦେଖନ୍ତୁ ଏବେ କେମିତି ଅଛି। ଅଲରେଡି ଜୋତାଟା ମୋର ଫାଟିଗଲାଣି ଭାଇ, ଦେଖୁଛ ତ, ପୁରା ଏକଡ଼ ଫାଟିକି ଏକଡ଼ ଫାଟିଗଲାଣି। ଆଉ ଏକଡ଼ ସାଇଡ ଜୋତାଟା ବି ସେମ୍ ଫାଟିଗଲାଣି। ଏ ଜୋତାର ପୁରା ଭାଇମାନେ ପୁରା କଣ୍ଡିସନ ପୁରା ୱର୍ଷ୍ଟ ହେଇଗଲାଣି। ତା ଦେହରେ ମୁଁ ଏଇ ଜୋତାଟା ୟୁଜ୍ କରୁଛି। ଫିଲହାଲ ଗୋଟେ ରାଇଡିଂ ସୁଜ୍ କିଣିବା ପ୍ଲାନ୍ରେ ଅଛି। ରାଇଡିଂ ସୁଜ୍ ତ ନାହିଁ, ମୁଁ ଏଥର ଟ୍ରାଏ କରୁଛି ଡାଇରେକ୍ଟ ଆଡଭେଞ୍ଚର ସୁଜ୍ ନହେଲେ ଅଫରୋଡିଂ ସୁଜ୍ କିଣିବା ପାଇଁ, because ଏଇ ଯୋଉ ରାଇଡିଂ ସୁଜ୍ଟା ମୁଁ ୟୁଜ୍ କରୁଛି, ଏଇଟା ମୁଁ କିଣିଥିଲି ଆମର ହାୟାବୁସା ପାଇଁ, ହାୟାବୁସାରେ ଟିକେ ୟୁଜ୍ କରିବା ପାଇଁ। ଆଉ ଏବେ ମୁଁ ଭାବୁଛି ଗୋଟେ ପୁରା ପିଓର ଅଫରୋଡିଂ ଓରିଏଣ୍ଟେଡ ସୁଜ୍ କିଣିବି, ଯୋଉଥିରେ ମୁଁ ଆଡଭେଞ୍ଚର ଟୁରିଂ କରିବି, ପ୍ଲସ୍ ଅଫରୋଡିଂ ବି କରିବି, ପ୍ଲସ୍ ଚଲାବୁଲା କଲେ ଯେମିତି ଟିକେ ପେନ୍ ହବନି। ଆଉ ଏଇ ଯୋଉ ଜୋତା ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ା ଟୁରିଂ ଓରିଏଣ୍ଟେଡ ନୁହେଁ, ଏଇଟା କେବଳ ସ୍ପୋର୍ଟସ ରାଇଡିଂ। ବଟ୍ ଏଇଟା ଯେତେବେଳେ ଖରାପ ହୁଏ ନା ଭାଇ, ବହୁତ ହି କଦର୍ଯ୍ୟ ଦେଖାଯାଏ। ଲାଗୁଛି ଯେମିତି ମୁଁ ମିନିମମ୍ 7-8 ବର୍ଷ ତଳର ଜୋତା କିଣିକି ପିନ୍ଧୁଛି। ଆଉ ଏଇ ଜୋତାଟା ଏତେ ଖରାପ ଦେଖାଯାଉଛି କଣ ପାଇଁ? କାରଣ ଆମେ ଗୋଟେ କାଲି ମାନେ ଗୋଟେ ପଣ୍ଡ ଭିତରେ ଗାଡି ପୁରେଇକି ବାହାର କରୁଥିଲୁ। ସେଇଗୁଡ଼ା ସବୁ ମୁଁ ଏତେ ଭିଡ଼ିଓ ରେକର୍ଡିଂ କରିନି, because ମୁଣ୍ଡରେ ସେତେ ନଥାଏ କି ତତେ ଏଇଟା ଭିଡ଼ିଓ ରେକର୍ଡିଂ କରିବା, ସେଇଟା ରେକର୍ଡିଂ କରିବାର ଅଛି, ବଟ୍ ମଜାଟା ନବାର ଥାଏ। ସେଥିପାଇଁ ଆଉ ମୁଁ ଭିଡ଼ିଓ ରେକର୍ଡିଂ କରିପାରୁନି। ବଟ୍ ସେ ପୋଖରୀରେ ବି ମଜା ମୁଁ ବହୁତ ବଢିଆ ସେ ନେଇଛି। ସେଥିପାଇଁ ଜୋତାର କଣ୍ଡିସନ ଏମିତି ଅଛି। ମୋର ଡ୍ରେସ୍ ପ୍ୟାଣ୍ଟ ସବୁ ପୁରା କାଦୁଅ ମାଟିଆ ମାଟିଆ ହେଇଯାଇଥିଲା। ଆଉ ଫିଲହାଲ ଏବେ ଦେଖେଇ ଦିଅନ୍ତୁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦ ସିଟିର ଆଉ ଗୋଟେ ଛୋଟ ଭ୍ୟୁ ଦେଖି ଦିଅନ୍ତୁ। ଏଇ ଭ୍ୟୁଟା ଆମେ ଲାଷ୍ଟ 3 ଦିନ ହେଲାଣି ଦେଖୁଛୁ। ଆଉ ଆଜିକାର ସୂର୍ଯ୍ୟଟା ମତେ ଭାଇ ବହୁତ ବଢିଆ ଦେଖାଯାଉଛନ୍ତି। ଆଉ ଟାଇମ୍ ହେଇଗଲାଣି ଭାଇ ମାନେ ରାଇଟ୍ 7ଟା। ଦେଖିଲେ, ଆପଣମାନଙ୍କୁ ଦେଖେଇଲି, ଟାଇମ୍ 7ଟା ବାଜିଗଲା। ହଉ ଭାଇମାନେ, ଚାଲନ୍ତୁ ଯିବା ଆଗକୁ ଆଉ ସିଧା ଦେଖା ହବା ଗାଡି ଉପରେ। ଫିଲହାଲ ଏଇଟା ହଉଛି ଆମର ହୋଟେଲ ରୁମ୍। ଆଉ ଭାଇମାନେ, ଆମର ଗାଡି ସବୁ ପାର୍କ ହେଇଥିଲା ଅଣ୍ଡରଗ୍ରାଉଣ୍ଡ ପାର୍କିଂରେ। ଏବେ ମୋ ଭଏସ ଇକୋ ହଉଛି ଯୋଉ, ସେଇଥିରୁ ଜାଣିପାରୁଥିବେ। ଫିଲହାଲ ଆମ ଗାଡି ସବୁ ରହିଲା ଏଇଠି, ଯାହା ଆପଣମାନେ ଦେଖିପାରୁଛନ୍ତି। ଏଇଟା ରହିଲା ଟାଇଗର, ଏଇଟାକୁ ଆଜି ବି ମୁଁ ଚଲେଇବାର ଅଛି। ତାପରେ ଏନଟର୍କ, ତାପରେ ହାୟାବୁସା, ତାପରେ TVS Apache 310 R, Pulsar 250। ଫିଲହାଲ ହଁ।
ओ, अर्पित मेरे भाई, हम आज का हमारा है ना लास्ट का राइड है।
हाँ, प्रतीक।
बेंगलोर तक। लास्ट डे है राइड का। कल मीटअप रहेगा, उसके बाद हम
ଫ୍ଲାଏ ଟୁ ହୋମ୍। ଆମର ଦୁଇ ତିନିଟା ଭାଇ ଆମର ଅଲରେଡ଼ି ଫେରାର ହେଇଯାଇଛନ୍ତି, ଯେଉଁମାନେ ଆମ ଗ୍ୟାଙ୍ଗ ଟୋକା ଥିଲେ। ତ ଫିଲହାଲ ଆମ ଗ୍ୟାଙ୍ଗ ଟୋକାରୁ ଗୋଟିଏ ବଞ୍ଚିଛି ଏବେ, ପ୍ରତୀକ ସୁର୍ବେ। ସିଏ ପୁରା ଡେଡିକେଟେଡ୍ ତା ଏନଟର୍କ ଧରିଦେଇଛି, ତାକୁ କେହି ମାଗିବାର ନାହିଁ କି ସିଏ କାହାକୁ ଦବାର ନାହିଁ। ଆଉ ଭାଇମାନେ, ଏବେ ଯାହା ଦେଖିପାରୁଛନ୍ତି ଆପଣମାନେ, ଆମ ଟାଇଗରକୁ ମୁଁ ଏବେ କୋଲ୍ଡ ଷ୍ଟାର୍ଟରେ ରଖିଛି। ଆଉ ଏପର୍ଯ୍ୟନ୍ତ ଭାଇ ବିଶ୍ୱାସ କର, ଏକ୍ସପ୍ରେସ୍ ବାଲା ଆମ ଗାଡ଼ି ଧୋଇ ନାହାନ୍ତି। ମାନେ ତମେ ତ ଗାଡ଼ି ଆଣୁଛ ରେସ୍ପେକ୍ଟିଭ କମ୍ପାନୀ ମାନଙ୍କଠୁ, ଟ୍ରାଏ କର, ଯାହାକୁ ଗେଷ୍ଟ ରାଇଡର ଡାକୁଛ ତାକୁ ଦେବା ପୂର୍ବରୁ ଗାଡ଼ିଟାକୁ ଟିକେ ଭଲସେ କ୍ଲିନ୍ କରିବ, କାରଣ ସେମାନେ ବି ଭିଡ଼ିଓ ବନଉଛନ୍ତି। ଏଇଟାକୁ ଖରାପ ୱେରେ ନବନି, ଏଇଟା ଗୋଟେ ସଜେସନ୍ ଭାବିକି ଯଦି ନବ, ନେକ୍ସଟ ଜର୍ଣ୍ଣିରେ ଯିଏ ତମ ସହିତ ଯିବ ସେ ଆହୁରି ଖୁସିର ସହିତ ଯିବ। ଫିଲହାଲ ମୁଁ ଏବେ ନିଜେ ମୁଁ ଦେଖିଲି କେହି ଧୋଇ ନାହାନ୍ତି, ତ ମୁଁ ନିଜେ ଖାଲି ପାଣି ଟିକେ ମାରିଦଉଛି। ମୁଁ ତ ସାମ୍ପୁ ହାତ, ସର୍ଫ ହାତ ହେଇପାରିବିନି, because କ'ଣ କହିବି ଆଉ, ମୋର ହାତରେ ଯେଉଁ ଆଲର୍ଜି ଅଛି ଜାଣିଥିବେ। ଏବେ ମୁଁ ଏଇ ହୋଟେଲର ସପ୍ଲାଏ ପାଣି ଗାଡ଼ିରେ ମାରୁଛି। ଟିକେ ସଫା କରିଦେଲେ ବ୍ଲଗ୍ ବି କରିବାକୁ ଭଲ ଲାଗିବ, ଚଲେଇବାକୁ ବି ଭଲ ଲାଗିବ, ମାନେ ଗୋଟେ ଫ୍ରେଶ୍ ଷ୍ଟାର୍ଟ ଦିନଟା ଭଲ ଲାଗିବ କରିବା ପାଇଁ। ତାଙ୍କର କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି ରାଇଡର ମାନଙ୍କର। ଯଦି ଯେଉଁ ଗାଡ଼ି ଦେଉଛନ୍ତି, ସେ ଗାଡ଼ିକୁ ଧୁଆ ଧୁଇ ନାହିଁ, କହୁଛନ୍ତି ନିଜେ ଧୁଅ ବୋଲି। ଆରେ, ଆମକୁ ଗେଷ୍ଟ କରି ଡାକିକି ଆମେ କ'ଣ ଗାଡ଼ି ଧୋଇବୁ ଯେ? ଫିଲହାଲ ଭାଇମାନେ, ମୁଁ ବାଲାକ୍ଲାଭା ପିନ୍ଧିକି ରେଡି ହେଇଯାଇଛି ଆମ ହୋଟେଲରୁ ବାହାରିବା ପାଇଁ। ଏସବୁ ରହିଲା ଆମର ଗାଡ଼ି ସବୁ ଦେଖୁଛନ୍ତି। ଆଉ ଏଇଠି ଆମର ଆଉ ଜଣେ ଓଡିଆ ଭାଇ ଦେଖା ହେଇଗଲେ। ଭାଇ, ତମ ନାଁ କ'ଣ?
ତପନ, ତପନ।
ଭାଇଙ୍କ ନାଁ?
ବାଲେଶ୍ୱର।
ଭାଇଙ୍କ ନାଁ ହେଉଛି ତପନ, ଭାଇଙ୍କ ଘର ହେଉଛି ବାଲେଶ୍ୱର। ଭାଇ, ଆମ ଓଡ଼ିଆ ସବୁଠି ଅଛନ୍ତି, ବାକି ଅଳ୍ପ ମାତ୍ରାରେ ଅଛନ୍ତି। ଧୀରେ ଧୀରେ ଇଣ୍ଡିଆ ସାରା ବି ଖେଳିଯିବେ, ହଁ କି ନାହିଁ?
Okay.
ବାସ୍ ବାସ୍। ହଉ ଭାଇ, ରହିଲି, ଦେଖା ହବା।
ଭାଇ, ଗୋଟେ ଲୋକ ପୁରା ମଦ ପିଇକି ସକାଳଟାରୁ ଆସିକି ମୋ ଗାଡ଼ି ଆଗରେ ଛିଡ଼ା ହେଇଯାଇଛି।
ଛାଡ଼ୁନି ଟୋଟାଲ ସେତେବେଳୁ ଫଟୋ। ହଁ, thank you, thank you.
Thank you, happy journey.
Thank you. ଏ ଲୋକଟା ପୁରା ସକାଳୁ ସକାଳୁ ହଇରାଣ କରିସାରିଲାଣି ପୁରା ମୋତେ। ଗାଡ଼ି ଦେଖିଛି, ଗାଡ଼ିରେ ଫଟୋ ଉଠେଇବ, ଫଟୋ ଉଠେଇବ ବୋଲି। ଅସୁବିଧା ନାହିଁ ଫଟୋ ଉଠେଇବା ପାଇଁ, ବଟ୍ ଯେତେବେଳେ ମୁଁ ମନା କରୁଛି, ଜବରଦସ୍ତି ମୋତେ ପେଲିକି ଗାଡ଼ି ଉପରେ ଛିଡ଼ା ହେଇକି ଫଟୋ ଉଠେଇଲା। ଏବେ ଆମେ ବାହାରିଗଲୁ ଆଗକୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଅଲରେଡ଼ି ଟାଇମ୍ ହେଇଗଲାଣି 8:30। ବାଙ୍ଗାଲୋରରେ ପହଞ୍ଚିବାକୁ ଗୁଗୁଲ ମ୍ୟାପ୍ ଦେଖାଉଥିଲା 10 ଘଣ୍ଟା, ମାନେ ଆଟଲିଷ୍ଟ 6:30 ଏବେ ଟାଇମ୍ ହିସାବରେ। ତାପରେ ଆମର ଲଞ୍ଚ ବ୍ରେକ୍ ଅଛି, ତାପରେ ଫଟୋସୁଟ୍ ଅଛି। ଏମିତି ହେଇକି ମୋତେ କାହିଁ ଲାଗୁଛି ଆଜି ବାଙ୍ଗାଲୋରରେ ପହଞ୍ଚିଲା ରାତି 9-10 ହେଇଯିବ ମୋତେ ଲାଗୁଛି। ଭିଡ଼ିଓ ଷ୍ଟାର୍ଟିଂରୁ ଏଇଟା ତୁମମାନଙ୍କୁ କହିଲି, ଭିଡ଼ିଓ ଏଣ୍ଡ ହେଲା ବେଳକୁ ତୁମମାନଙ୍କୁ ସେତେବେଳେ ବି ଟାଇମ୍ କହିବି, ଦେଖିବ କେତେ ଟାଇମ୍ ହେଉଛି। ଏବେ ମୁଁ ଆଗରେ ଦେଖୁଛନ୍ତି ଆଉ ଗୋଟେ ପଲସର 200 NS। ଆମ ଟାଇଗରକୁ ଦେଖିକି ଭାରି ଖୁସି ହେଇଗଲା। ତାର ମୋର ଗୋଟେ ହାଇ ଫାଇ ବି କଲୁ ଗାଡ଼ି ଚାଲିଲା ବେଳେ। ସେ ଭାଇଟା ବି ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼ କରିକି କୁଆଡ଼େ ଗୋଟେ ଯାଉଛି। ମୁଁ ହାଇଦ୍ରାବାଦରେ ପ୍ରାୟ ଏମିତି ସବୁ ଆଜି ଗାଡ଼ି ଦେଖୁଛି, ଯେଉଁ ଗାଡ଼ି ଗୁଡ଼ା ସବୁ ମୁଁ ଇନଷ୍ଟାଗ୍ରାମରେ ସବୁ ଫଟୋସ୍ ମାନଙ୍କରେ ଦେଖୁଥିଲି ଆଉ ଜାଣିନଥିଲି ସେଗୁଡ଼ା ସବୁ ହାଇଦ୍ରାବାଦରୁ ବିଲଙ୍ଗ କରୁଥିଲା ବୋଲି। ବାଇ ଦ we, ଏବେ ହାଇୱେ 44ରେ ମୁଁ ଗାଡ଼ି ଚଲାଉଛି। ମାନେ ଟାଙ୍କି ଫୁଲ୍ କଲା ପରେ ଏହାର ରେଞ୍ଜ ଦେଖାଉଛି 300 କିଲୋମିଟର। ଭାଇ, 30 ଲିଟର ଟାଙ୍କି ଆଉ ଗାଡ଼ିର ଫୁଲ୍ ରେଞ୍ଜ ହେବ 300 କିଲୋମିଟର। ତାଠୁ ମୋ ହାୟାବୁସା ତ ଭାଇ ବହୁତ ଗୁଣରେ ଭଲ। 21 ଲିଟର ଟାଙ୍କିରେ ଦେଖାଇ ଦେଉଛି 300 ପ୍ଲସ୍ କିଲୋମିଟର। 306 ହେଇଗଲା ବୋଧେ। ଫୁଲ୍ କଲା ପରେ ଧୀରେ ଧୀରେ ରିସେଟ୍ ହେଉଛି। ଆଉ ହଁ, ମୁଁ ଏ ଟ୍ରାୟମ୍ଫର ସବୁ ଗାଡ଼ି ଗୁରା, ସବୁ ଗାଡ଼ିରୁ ଗୋଟେ ଜିନିଷ ମାର୍କ କଲି ଭାଇ, ଟାଙ୍କି ଫୁଲ୍ କଲେ ଇନଷ୍ଟାଣ୍ଟଲି ତମର କଣ୍ଟା ବଢ଼ୁନି, ଧୀରେ ଧୀରେ, ମାନେ ତମେ 10 କିଲୋମିଟର ଗଲା ପରେ ଗୋଟେ କଣ୍ଟା ବଢ଼ିବ, ମାନେ ଉପରକୁ ଯିବ। ମାନେ ତମେ ଏଥିପାଇଁ ତମେ ବହୁତ କନଫ୍ୟୁଜ ହବ, ମୁଁ ଟାଙ୍କିରେ ତ ତେଲ ପକେଇଲି, ଟାଙ୍କିରେ ତେଲ ଫୁଲ୍ ଦେଖଉନି କ'ଣ ପାଇଁ? ବଟ୍ ଯେତେବେଳେ ତମେ ଆଗକୁ ଧୀରେ ଧୀରେ ଯିବ, ସେ ସେଇ ହିସାବରେ ଟାଙ୍କି ଫୁଲ୍ ଦେଖେଇ ଦେଖେଇ ଯିବ। ଆଉ ଏବେ ଭାଇମାନେ, ଆପଣମାନେ ସ୍କ୍ରିନରେ ଯାହା ଦେଖିପାରୁଛନ୍ତି, ମୋ ସାଇଡ଼ରେ ଯାଉଛି ପ୍ରତୀକ, ସିଏ ଚଲାଉଛି TVS ଏଣ୍ଟର୍କ। ଭାଇ, ଗାଡ଼ିର କାପାସିଟି ଅଛି ଭାଇ। ମୁଁ ଦେଖିଲି ସ୍କୁଟି ମାନଙ୍କ ଭିତରୁ ଆହୁରି ବହୁତ ସାରା ପାୱାରଫୁଲ୍ ସ୍କୁଟି ଥିବ, ବଟ୍ ମୁଁ ଯାହା ଦେଖୁଛି, ମାନେ ଏଇ ରୋଡ ଟ୍ରିପ୍ରେ ଆସିଲା ଦିନଠୁ TVS ଏଣ୍ଟର୍କ ପୁରା ଟାଇଗର ସହିତ ମ୍ୟାଚ୍ କରିକି ତା ଟ୍ରିପ୍ରେ ଯାଉଛି। ସେ ଏଣ୍ଟର୍କରେ ଭାଇ ତମକୁ four way hazard light switch ମିଳୁଛି, ଚାର୍ଜର ମିଳୁଛି, ବହୁତ ସାରା ଫିଚର୍ସ ମିଳୁଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ, ଏଇ ଗାଡ଼ିଟାକୁ ମୋତେ ଫିଲ୍ ହେଉଛି ସେ ଲଙ୍ଗ ଟ୍ରିପ୍ସ ପାଇଁ ପ୍ରିପେୟାର କରିକି ମାର୍କେଟକୁ ଛାଡ଼ିଛି। ଅବଶ୍ୟ ଆପଣମାନେ ଚାହିଁଲେ ଏହାକୁ ସର୍ଟ ଟ୍ରିପ୍ସ, ମାନେ ଘର ଆଖପାଖରେ ବି ୟୁଜ୍ କରିପାରିବେ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଏ ଏଣ୍ଟର୍କରେ ତମେ ଆରାମସେ 100 ସ୍ପିଡ଼ରେ କ୍ରୁଜ୍ କରିପାରିବ। ଆଉ ୱିଦାଉଟ୍ ଗିୟରରେ ଭାଇ 100 ସ୍ପିଡ଼ରେ କ୍ରୁଜ୍ କରିବା ଗୋଟେ ଛୋଟ କଥା ନୁହେଁ। ସେଟା କୌଣସି ବି ଗାଡ଼ି ହଉ, ଛୋଟ କଥା ନୁହେଁ। ଆହୁରି ଗୋଟେ କଥା ହେଲା ଭାଇ, ଗାଡ଼ିରେ ହ୍ୟାଣ୍ଡେଲିଂ ପୁରା ମସ୍ତ ଅଛି। ଯୋଉ ପ୍ରତୀକ ପିଲାଟି ଏଇ ଗାଡ଼ି ଚଲାଉଛି ଭାଇ, ସିଏ ସ୍କୁଟର୍ସରେ ହିଁ ରୋଡ ଟ୍ରିପ୍ସ ମାରେ, ବଡ଼ ବଡ଼ ରୋଡ ଟ୍ରିପ୍ସ ମାରେ। ତାର ବହୁତ ସାରା ରୋଡ ଟ୍ରିପ୍ ଅଛି, ତମେମାନେ ଯୋଉଟାକି ଲାଷ୍ଟ ବ୍ଲଗ୍ସ ମାନଙ୍କରେ ତା ମୁହଁରୁ ଶୁଣିଥିବ। ଫିଲହାଲ ଏଇ ରୋଡ ଟ୍ରିପ୍ରେ ମୁଁ ଦେଖୁଛି ଏଇ 125 ସିସିର ଗାଡ଼ି ଭାଇ କିଛି କମ୍ ନୁହେଁ ଭାଇ, ଟକ୍କର ଦଉଛି ଭାଇ। ଆଉ ମୁଁ ଯେତିକି ସମୟ ଏଣ୍ଟର୍କ ଚଲେଇଛି, କମ୍ଫର୍ଟରେ ହେଳା ନାହିଁ। ମାନେ ଅଲଗା ସ୍କୁଟର୍ସ ମାନଙ୍କ ଅପେକ୍ଷା ୟାର କ୍ୟାପାସିଟି ଭଲ ଅଛି। ସେ ପୁରା ଦେଖ, ଏକ୍ସଲେଟରକୁ ମୋଡ଼ିକି ରଖିକି ଚଲଉଛି ପୁରା। ଏବେ ଆମର ଗାଡ଼ି ସ୍ପିଡ ଅଛି ଯାହା ଦେଖିପାରୁଛନ୍ତି ଆପଣମାନେ 90, ଆଉ 90ରେ ବି ସେ ଆରାମସେ କ୍ରୁଜ୍ କରୁଛି। ମାନେ ଷ୍ଟିଲ୍ ଭାଇ ତାକୁ ଏପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ ହଉନି। ମାନେ ଗାଡ଼ିର ଇଞ୍ଜିନର ସେତିକି କାପାସିଟି ଅଛି, ତମକୁ ଲଙ୍ଗ ରନ୍ରେ ବହୁତ ହେଲ୍ପ କରିବ। ତା ସହିତ ପଡ଼ିଛି ଏ ସ୍କୁଟରରେ କ୍ୟାଷ୍ଟ୍ରୋଲ ପାୱାର ୱାନ୍, ଯୋଉଟା କି ମୁଁ ଏତିକି ଦିନ ଭିତରେ ଯେତିକି ସାରା ଗାଡ଼ି ଚଲେଇଲି, ସବୁ ଗାଡ଼ିରେ ପଡ଼ିଛି। ଆଉ ଭାଇ ଇଞ୍ଜିନକୁ ପୁରା ଫୁଲ୍ ପାୱାରରେ ବହୁତ ହି ସ୍ମୁଥଲି ରନ୍ କରଉଛି। ମୁଁ ଯେତିକି ଫିଲ୍ କଲି ଯୋଉ ବି ଗାଡ଼ି ଚଲେଇଲି, for Castrol Power One it is pretty easy to handle the stress of any kind of vehicle. ଯୋଉ ଗାଡ଼ି ତମେ ଚଲଉଛ, ତା ପାଇଁ ସ୍ପେସିଫିକ୍ ଇଞ୍ଜିନ୍ ଅଏଲ୍ ମଡେଲ କିଛିଟା ଅଛି, ଯୋଉଟାକି ତମେ ତମ ଗାଡ଼ିରେ ହିଁ ୟୁଜ୍ କରିପାରିବ। ଆଉ କ୍ୟାଷ୍ଟ୍ରୋଲ ଭାଇ ଆଜିକାର ବ୍ରାଣ୍ଡ ନୁହେଁ। କ୍ୟାଷ୍ଟ୍ରୋଲ ହେଉଛି ବହୁତ ପୁରୁଣା, ବର୍ଷ ବର୍ଷ ପୁରୁଣାର ବ୍ରାଣ୍ଡ ଆଉ ବହୁତ ଟ୍ରଷ୍ଟୱର୍ଦି ବ୍ରାଣ୍ଡ। ଏବେ କ୍ୟାଷ୍ଟ୍ରୋଲ କ'ଣ ଆଗରୁ ବାହାର କରୁଥିଲା ସୁପର ବାଇକ୍ସ ପାଇଁ, ଏବେ ଟାଇଗର ପାଇଁ ବି ବାହାର କରୁଛି ଆଉ ଏଣ୍ଟର୍କ ପାଇଁ ବି ବାହାର କରୁଛି। ଆମର ଗ୍ରୁପରେ ଗୋଟେ ହାର୍ଲି ଚଲଉଛି, ବଜାଜର ହାର୍ଲି ଡେଭିଡସନ୍ ଭର୍ସନ। ଏ ବାପ, ଓ କି ସାଉଣ୍ଡ ବେ, ଗଜବ ସାଉଣ୍ଡ। ଆରେ ଏ ଦେବ ଭାଇ ଆଜି ଗାଡ଼ି ଚଲାଉଛି, ବାଇକ୍ ପଲସର 250 ଚଲାଉଛି। ରେଡି ରେଡି। ଏସବୁ ନୂଆ ନୂଆ ସିଟି ସବୁ ବୁଲି ବୁଲି ଆମେ ଯାଉଛୁ।
ନୂଆ ନୂଆ ଜାଗା ସବୁ ଦେଖି ଦେଖି ଯାଉଛୁ, ସବୁ କଲଚରକୁ ଜାଣୁଛୁ, that's it. Hope ଭଗବାନ କରନ୍ତୁ, ଏତିକି ସମ୍ବଳ ଦିଅନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯେମିତି ବିନା ଟେନସନ୍ରେ ମୁଁ ମାରିପାରିବି। ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ମାନେ କହିବାକୁ ଗଲେ ୱାର୍ଲଡ ଟ୍ରିପ୍ ଗୋଟେ ହେଲେ ବି ଚଳିବ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଗୋଟିଏ। ଆଲାସ୍କା, ସୁଇସ୍ ଆଲ୍ପସ୍, ତାପରେ ଅଷ୍ଟ୍ରେଲିଆ, ଆଫ୍ରିକା, ଏସବୁ ଜାଗାରେ ମୋତେ ଗାଡ଼ି ଚଲେଇବାକୁ ଭାରି ଇଚ୍ଛା ଅଛି। ଫିଲହାଲ ଦେଖାଯାଉ କ'ଣ ହେଉଛି। ସ୍ୱପ୍ନ ତ ବହୁତ ଅଛି, କିନ୍ତୁ ସ୍ୱପ୍ନ ଦେଖିବା ପାଇଁ ଆଉ ସାକାର କରିବା ପାଇଁ ରାତି ଆଉ ଦିନର ବହୁତ ଅଭାବ। କିଏ ଜାଣିଲା କେଉଁ ମୁମେଣ୍ଟରେ କ'ଣ ହେବ। ଫିଲହାଲ ଆଜି ଆମେ ବଞ୍ଚିଛୁ, ଆଜି ଏଇ ଟ୍ରିପ୍ଟାକୁ ଏନ୍ଜୟ କରୁଛୁ। ତ ଆମ ଡ୍ୟୁଟି ବି ଏଇଟା କି ଆଜିର ଜିନିଷଟାକୁ ଆମେ ଭଲସେ ବଞ୍ଚିବା, କାଲି ଜିନିଷ ପାଇଁ ଭଲସେ କାମ କରିବା। ଭାଇମାନେ, ଆପଣ ଦେଖୁଥିବେ ଗୋଟେ ଛୋଟ ଛୁଆଟେ ଖାଲି ପାଦରେ ଏମିତିଆ ଚଟାଣରେ ଚାଲୁଛି। ଆଉ ଗୋଟେ ଜିନିଷ ମାର୍କ କଲି, ବହୁତ ସାରା ଲୋକ କଳା ଧୋତି, କଳା କୁର୍ତ୍ତା ପିନ୍ଧିଛନ୍ତି ଆଉ ସମସ୍ତେ ଖାଲି ପାଦରେ ଚାଲୁଛନ୍ତି। ଏ ଛୋଟ ଝିଅଟେ ବି ଦେଖୁଛନ୍ତି ଯେ ସିଏ ବି ଖାଲି ପାଦରେ ଚାଲୁଛି। କେଉଁ ଠାକୁରଙ୍କୁ ମାନିକି ଏମିତି କଳା ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିବାକୁ ପାଇନି। ଆଉ ଯଦି ଆପଣଙ୍କ ଭିତରୁ କିଏ ବି ଜାଣିଛନ୍ତି ଭାଇ, ଏଇ କଲଚରଟା କେଉଁ ଠାକୁରଙ୍କୁ ଫଲୋ କଲେ ମେଣ୍ଟେନ୍ କରାଯାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। କାରଣ ମୋତେ ଲାଗୁଛି ତାଙ୍କ ଭକ୍ତମାନେ ତାଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଖାଲି ପାଦରେ ଚାଲିକି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭାଇମାନେ ଆମର ଲଞ୍ଚ ସ୍ପଟ୍ରେ। ଆଉ ଏଇଠି ସବୁ ରହିଲା ଆମର ଗାଡ଼ି, ଆଉ ସେଠି ଆମର ଆଉ ଜଣେ ଭାଇ ଏକ୍ସପଲ୍ସ କହୁଛି, ହିମାଲୟାନ ଧରିକି ଆଉ ଦୁଇ ଜଣ ଭାଇ ରୋଡ଼ ଟ୍ରିପ୍ରେ ଆସିଛନ୍ତି।
ଆଉ ଏବେ ଭାଇମାନେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଯୋଉଠିକି ଲଞ୍ଚ କରିବା ପାଇଁ। ଅବଶ୍ୟ ଆଜି ହେଉଛି ଯେହେତୁ ଶନିବାର, ମୁଁ ଭେଜ୍ ଖାଇବି। ଭେଜ୍ରେ ମୋ ପାଇଁ ଆଜି ଥିଲା ଭାତ, ଡାଲି, ପନିର ତରକାରୀ ଆଉ ଡାଲ ଫ୍ରାଏ। ତ ଏବେ ମୋ ସହିତ ଆଉ ଜଣେ କ୍ରିଏଟର ଯୋଡ଼ି ହେଇଯାଇଛନ୍ତି, ଯାହା ନାଁ ହେଉଛି ବିଜୟ, ବଟ୍ ଚ୍ୟାନେଲ ନାଁ ହେଉଛି ରାଇଡ୍ ୱିଥ୍ ଭିଜେ। विजय। और भाई, अपने बारे में क्या कुछ बताओ हमारे व्यूअर्स को, क्या क्या करते हो, क्या क्या कंटेंट छोड़ते हो?
फर्स्टली नमस्ते सब लोगों को। मेरा नाम विजय है और मैं हैदराबाद से हूँ, तेलंगाना आंध्र प्रदेश से। मैं भी एक बाइकर हूँ। अभी तक 23 स्टेट्स मैंने राइड किया। पहले हिमालयन था, अभी अपग्रेड करके बेनेली TRK 502 ले लिया मैं। और वो लेने के बाद में पहला किया K2K, फिर बाद में किया स्पीति, ज़ांस्कार, लद्दाख और उसके बाद में छोटे छोटे राइड्स किया। अभी प्लानिंग है कि नेपाल जाऊँ, ऐसा कुछ करने के लिए, बड़ा करने के लिए। अभी हाँ, मिलके करेंगे।
करेंगे मिलके, करेंगे।
और उससे पहले तो उड़ीसा जाना है, भाई से मिलना है, आप सब लोगों से भी मिलना है। तो ये है मेरे लिए शॉर्ट एंड स्वीट। और मोस्ट ऑफ the times मैं और मेरी वाइफ दोनों मिलके करते हैं हम लोग राइड।
हाँ, मैं वही बोलने वाला था, भाई पहले से बोल दिया। कहाँ कहाँ भाभी को लेके कहाँ कहाँ राइड गए हो?
अभी जहाँ जहाँ मैं गया वहाँ वहाँ वो भी आई। जैसे कि केदार,
प्यार देख रहे हो लोगों का, हमारा सर पे बाल ही नहीं है।
ऐसा।
ठीक है, हमारा उड़ीसा कब आ रहे हो?
नेक्स्ट मैं उड़ीसा आऊँगा, क्योंकि अभी सर्दियों का मौसम है ना, तो मैं भी उड़ीसा देखने के लिए राइट टाइम है।
हाँ, सर्दियों का।
मुझे भुवनेश्वर आना है। जैसे कि पुरी हो गया और मोना जो कोणार्क है, कोणार्क देखना है।
जगन्नाथ टेम्पल। कोणार्क। सन टेम्पल।
सन टेम्पल वो देखना है मेरे को। अभी यहाँ से हम आ रहे थे ना, वहाँ पे एक सन टेम्पल था।
आप भी तेलुगु में ब्लॉग करते हो?
राइट।
तो फिर तेलुगु में कुछ बोल दो उन भाइयों को, ताकि आपके ब्लॉग भी देखते रहे वो।
సో ఒడిశాలో ఉన్న వాళ్ళందరూ ఎట్లున్నారు అండ్ మీ బ్రో ఎట్లాంటి వీడియోలు చేస్తున్నాడు? సో మీ బ్రో పైన ప్రేమ చూపెట్టండి, సబ్స్క్రైబ్ చేయండి మన ఒడియా బైకర్ ఛానల్ని. అండ్ మేమిద్దరం కలిసి కొలాబరేషన్ చేద్దాం అనుకుంటున్నాం. మీరు ఏమనుకుంటారో దాని గురించి కింద కామెంట్స్లో చెప్పండి।
क्या बोले भाई?
मैं बोला कि ढेर सारा प्यार दो आपको। और हम दोनों मिलके कोलैबोरेशन राइड करना सोच रहे हैं, उड़ीसा आना सोच रहा हूँ भाई को मिलने के लिए। तो आपका राय क्या है? Let us know in the comments. That's what I
ତାପରେ ଭାଇର ଚ୍ୟାନେଲକୁ ବି ଯାଅ, ଚ୍ୟାନେଲ ଆମ ଡେସ୍କ୍ରିପସନରେ ଭାଇର ଚ୍ୟାନେଲ ଲିଙ୍କ ଅଛି, ଯାଇକି ଭାଇକୁ ସବସ୍କ୍ରାଇବ କର, ସପୋର୍ଟ କର।
Thank you, thank you.
ସେତିକି ଦରକାର ତମ ସହିତ। ତ ଏବେ ଚାଲନ୍ତୁ ସିଧା ଯିବା ପୁଣି ଆଉଥରେ ବାଇକ୍ ଉପରକୁ ଆଉ ଷ୍ଟାର୍ଟ କରିଦେବା ପୁଣି ଆଉଥରେ ରାଇଡ୍ ଟୁ ବାଙ୍ଗାଲୋର। ତ ଭାଇମାନେ, ସକାଳେ ଦେଖିଥିଲେ ଆମେ ଯୋଉଠି ବ୍ରେକଫାଷ୍ଟ କରିଥିଲୁ, ସେଠି ଜଣେ ଆମର ଓଡ଼ିଆ ଭାଇ ଦେଖା ହେଇଥିଲେ। ଆଉ ଏଠି ବି ଜଣେ ଆମେ ଲଞ୍ଚ କଲାବେଳେ ଓଡ଼ିଆ ଭାଇ ଦେଖାହେଲେ। ଭାଇ, ତମ ନାଁ କ'ଣ?
ଜିତୁରଞ୍ଜନ ପାଣି।
ଜିତୁରଞ୍ଜନ ପାଣି ଭାଇ, ତ ଘରଟା କୋଉଠି?
ପୁରୀ।
ପୁରୀ। ଦେଖୁଛ ତ କେତେ ସାରା ଓଡ଼ିଆ ଏଇ ଟ୍ରିପ୍ରେ ମୋର ଦେଖା ହେଲେଣି। ଭାଇ, ବହୁତ ବହୁତ ଧନ୍ୟବାଦ। ଯିଏ ଓଡ଼ିଆ ଦେଖା ହବ, ଏମିତି ଉପରେ ପଡ଼ି ଟିକେ କଥା ହେଇଯିବ। ରହିଲି ଭାଇ, ଜୟ ଜଗନ୍ନାଥ।
ଟିକେ ଭଲସେ ଲଞ୍ଚ କରିସାରିଲା ପରେ ମୋ ହାତକୁ ଆସିଗଲା ଏବେ ପୁଣି ଆଉ ଥରେ ଟ୍ରାୟମ୍ଫ ସ୍ପିଡ୍ ଟ୍ରିପଲ୍। ଠିକ୍ ଅଛି, ଚାଲ ଦବା ଏହାକୁ ସେଲ୍ଫ। ହର ହର ମହାଦେବ।
ଦେଖ, ଡିସପ୍ଲେ ଆସିନି, ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖୁଛ, ଟେକ୍ନୋଲୋଜି ଆଜିକାଲି କେତେ ଆଡ଼ଭାନ୍ସ ହେଲାଣି। ଟାଇଗର ଚଲେଇ ସାରି ଯେତେବେଳେ ଏ ଗାଡ଼ି ଚଲାଉଛି, ଲାଗୁଛି ମୁଁ ପୁଣି ଆଉ ଥରେ ମାନେ ଲୁନାକୁ ପଳେଇ ଆସିଲି। ମାନେ ବହୁତ ଛୋଟ ଏ ଗାଡ଼ି, ବହୁତ ଛୋଟ ଅଛି ଟାଇଗର ଅପେକ୍ଷା। ଏ ଟାଇଗର ଏକ୍ସଲେସନ୍ ଆଉ ଟ୍ରାୟମ୍ଫ ସ୍ପିଡ୍ ଟ୍ରିପୁଲର ଏକ୍ସଲେସନ୍ ଦୁଇଟାଙ୍କ ଭାଇ ପୁରା ଅଲଗା। ଆଉ ଏବେ ଟାଇଗର ଚଲାଉଛି ଆମର ride with Vijay, same engine, କିନ୍ତୁ ୟାର ଆକ୍ସଲେସନ୍ ଭାଇ ପୁରା ବ୍ରୁଟାଲ, କିନ୍ତୁ ତା ଦେହରେ ଭାଇ କମ୍ଫର୍ଟ ହେଉଛି ଅଲଗା ପ୍ରକାର। ଓ ମାନେ ଭାଇ ବିଶ୍ୱାସ କର, ହୁଇଲି ଟିକେ ଟିକେରେ ଟେକୁଛି, ଟିକେ ଟିକେରେ ହୁଇଲି ଟେକୁଛି। ଏଇ ଜିନିଷଟା ସେତେବେଳେ ମତେ ଟାଇଗରରେ ମିସ୍ ହଉଥିଲା ୟାର। ଟାଇଗରରେ କମ୍ଫର୍ଟ ଅଛି, ବଟ୍ ଏଥିରେ ପାୱାର ଅଛି। ଆଉ ଏବେ ଟାଇମ୍ ହେଇଗଲା 3:14 ଭାଇମାନେ। ଏବେ ଆମକୁ ଆହୁରି ଯିବାର ଅଛି 300 କିଲୋମିଟର। ଆଉ ଏକଡ଼ ଏରିଆର ରାସ୍ତା ଗୁଡ଼ା ଭାଇମାନେ ମୁଁ ଦେଖିଲି, NH ଗୁଡ଼ା ବହୁତ ହି ସୁନ୍ଦର ଅଛି। ବାକି ସିଟି ପାଖାପାଖି ହେଇଯିବ ଯଦି, ବିଶ୍ୱାସ କରିବ, ପୁରା ଟ୍ରାଫିକ ଏମିତି ତମେ ଇରିଟେଟ୍ ହେଇଯିବ, ମୁଣ୍ଡ ପିଟିଦବ, ଏମିତିଆ ଟ୍ରାଫିକ। ମାନେ ବିଶ୍ୱାସ କର, ଏସବୁ ଗାଡ଼ି ମାନଙ୍କର ପାୱାରକୁ ତମେ ଏମିତିଆ ଖୋଲା ରାସ୍ତାରେ ହିଁ ୟୁଜ୍ କରିପାରିବ। ୟା ଛଡ଼ା ତମେ କୋଉ ବି ଜାଗାରେ ଏ ଗାଡ଼ିର ପାୱାର ୟୁଜ୍ କରିପାରିବନି, ଆଉ କରିବା ବି କଥା ନୁହେଁ। ମୁଁ ଏତିକି ଯୋଉ ସ୍ପିଡରେ ଗଲି, ସେଇଟା କେବଳ ଏଇ ଖୋଲା ରାସ୍ତା ପାଇଲି ବୋଲି ଗଲି ଭାଇ, ନହେଲେ ଭାଇ ଟୋଟାଲ ଏପର୍ଯ୍ୟନ୍ତ ସକାଳୁ ତମେ ଟାଇଗର ମୁଁ ଚଲାଉଥିବାର ଦେଖିଲ, କୋଉଠି ବି ଦେଖିଛ ମୁଁ ସ୍ପିଡରେ ଚଲେଇଛି? Because traffic ଅଧିକ ଥିଲା, ସେଥିପାଇଁ ମୁଁ କୋଉ ଜାଗାରେ ସ୍ପିଡ ଚଲେଇନି। ଆଉ ଯଦି ଭାଇମାନେ କିଏ ଭାବୁଥିବେ ମୁଁ ହୋଲ୍ ଟ୍ରିପ୍ରେ ବୁସା କାହିଁ ଚଲେଇଲିନି, ଭାଇ ବୁସା ଦେଖ ଆମ ଘରେ ହଜାରେ ପଡ଼ିଛି ହେଲା ତ, ମୋର କିନ୍ତୁ ଗୋଟିଏ ଅଛି, ସାଙ୍ଗମାନଙ୍କର ଭାଇ ସଫିସିଏଣ୍ଟ ଅଛି। ତ ବୁସା ଚଲେଇବାରେ କେବେ ହେଳା ହବନି ମୋ ଲାଇଫରେ, କାରଣ ସେଇଟା ହଉଛି ମୋ ଲଭ୍। କୋଉଠୁ ନା କୋଉଠି କାହାକୁ ନା କାହାକୁ ମାଗିଦେଲେ ଭାଇ ସାଙ୍ଗେ ସାଙ୍ଗେ ଆସିକି ବୁସା ଘରେ ପହଞ୍ଚିଯିବ। ଆଉ ଆମର ଭାଇମାନେ ତ ଏବେ ନୂଆ ବୁସା ସଫିସିଏଣ୍ଟ କିଣିଲେଣି। ବହୁତ ସାରା ଆମ ଫ୍ରେଣ୍ଡ ସର୍କଲରେ ମିନିମମ୍ 6-7 ଜଣ ଖଣ୍ଡେ ନୂଆ ବୁସା କିଣିଲେଣି। କେବଳ ନଥିଲା ଆମ ହୋଲ୍ ଫ୍ରେଣ୍ଡ ସର୍କଲରେ ଟାଇଗର 1200ଟା। ଫିଲହାଲ ଏବେ ଆପଣମାନେ ଦେଖୁଛନ୍ତି ଯୋଉ ସ୍ପିଡ ଟ୍ରିପଲ, ଏଇଟା ବି ଆମର ଜଣେ ବଡ ଭାଇଙ୍କର ଅଛି, ସୋନୁ ଭାଇଙ୍କର ସ୍ପିଡ ଟ୍ରିପଲ 1200ରେ ମୁଁ ନିଜେ 1000 କିଲୋମିଟର ଫାଷ୍ଟ କମ୍ପ୍ଲିଟ କରିଥିଲି। ତ ଏସବୁ ଗାଡ଼ିରେ ଭାଇ ମୋର ଏକ୍ସପିରିଏନ୍ସ ଅଛି, ଆଉ ସବୁଠୁ ବଢିଆ ଏକ୍ସପିରିଏନ୍ସ ମୋର ରହିଲା ଟାଇଗରରେ ଭାଇ। ଆଉ ଭାଇମାନେ, ଆମେ ଯୋଉ ଯାଉଛୁ ଏବେ ବାଙ୍ଗାଲୋର, ତ ଆମ ସହିତ ଆଉ ଗୋଟେ ଟାଇଗର ଯାଉଛି ଏବେ, ସିଏ ବି ବୋଧେ ସେଇ ବାଙ୍ଗାଲୋର ଆଡ଼େ ଯାଉଛି। TS number, Telangana state number. ଆମ ପାଖରେ ଗୋଟେ ଟାଇଗର ଅଛି, ସିଏ ଗୋଟେ ଟାଇଗର ନେଇକି ଯାଉଛି। ତ ଏଇଟା ଗୋଟେ ତରଫରୁ ଆମ ପାଇଁ ଶୁଭ ସଂକେତ ଭାଇ, ତମକୁ ବହୁତ ଲୋକ welcome କରିବାର ଅଛି।
ଆଉ ଭାଇମାନେ, ଆପଣମାନେ ଏପର୍ଯ୍ୟନ୍ତ ସିନେମାଟିକ୍ସରେ ଯାହା ଦେଖିଥିବେ, ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସନସେଟଟା କେଡ଼େ ସୁନ୍ଦର ଲାଗେ ଭାଇମାନେ, ଏଇ ସିନେମାଟିକ୍ ସର୍ଟସରୁ ଆପଣମାନେ ଦେଖିପାରିଥିବେ। ଆଉ ଏବେ ଫିଲହାଲ ଦେଖିଦିଅନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ହାଇୱେ ସାଇଡ୍ରେ ଗୋଟେ ଜାଗାରେ ବ୍ରେକ୍ ନେଇଛୁ। ମୁଁ କ'ଣ ପାଇଁ ମୋ ଗୋପ୍ରୋରେ ତମମାନଙ୍କୁ ସିନେମାଟିକ୍ସ ଦେଖେଇ ପାରିଲିନି ଦେଖନ୍ତୁ, because ମୋର SD card ଫୁଲ୍ ହେଇଯାଇଛି। ମାନେ ଭାବ ଭାଇ, 128 ଜିବିର ମେମୋରି କାର୍ଡ ଫୁଲ୍, 128 ଜିବିର ମେମୋରି କାର୍ଡ ଫୁଲ୍। କ'ଣ କହିବି ଭାଇ, କେବଳ ତମରି ମାନଙ୍କ ପାଇଁ ଏମିତିଆ କଣ୍ଟେଣ୍ଟ ବନଉଛି, ଏମିତି ସୂର୍ଯ୍ୟ ଅସ୍ତ ଦେଖାଉଛି, ସେଥିପାଇଁ ମେମୋରି କାର୍ଡ ଫୁଲ୍ ହେଇଗଲା। ଫିଲହାଲ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ଭୁଲିବେନି। ବ୍ରୋ, आपका नाम?
Philip.
Philip, कहाँ जा रहे हो अभी?
I'm going to Bangalore, then to Kerala.
ତ ଏଇଠି ଆମ ରାସ୍ତାରେ ବି ମିଳିଗଲେ ଜଣେ ଭାଇ, ଯିଏକି ବାଙ୍ଗାଲୋର ଯାଉଛନ୍ତି। ତ ଏମିତି ରାସ୍ତାରେ ଯିଏ ଦେଖାହେଉଛି, ଯୋଉଠି ଦେଖାହେଉଛି, ସମସ୍ତଙ୍କ ସହିତ ମିଶିକି ଆମେ ଯାଉଛୁ, କଣ୍ଟାକ୍ଟ ସେୟାର କରୁଛୁ। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ରହୁଛି ଆମର ଭାଇମାନେ। ଏଇଠି ଫିଲହାଲ ଆପଣମାନେ ଦେଖିପାରୁଛନ୍ତି ଇସ୍କନ ଟେମ୍ପୁଲ, ଆଉ ଏଇଟା ରହିଲା NH, ଯୋଉ ରାସ୍ତାଟା ଆମକୁ ବାଙ୍ଗାଲୋରରେ ନେଇକି ପହଞ୍ଚିବ। ଆଉ ଏଇଠି ରହିଲା ଆମର ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଲ ଭାଇ, ଏମିତି ନ୍ୟାଚୁରାଲ ବ୍ୟୁଟିଫୁଲ ପ୍ଲେସେସ୍ ଭାଇ ଲାଇଫରେ ଦେଖିବା ଦରକାର। ଦୁନିଆଟା ବହୁତ ବଡ଼ ଆଉ ବହୁତ ଜିନିଷ ଅଛି ଭାଇ ଦେଖିବାକୁ। ତମମାନଙ୍କୁ ଲାଇଫଟାକୁ ଏନ୍ଜୟ କରିବାକୁ ପଡ଼ିବ ଭାଇ। ଏନ୍ଜୟ କର, ଦୁନିଆ ଦେଖ, ନିଜ ଟାଇମ୍ ବାହାର କର, ପାଠ ପଢ଼, ଇନକମ୍ କର, ତାପରେ ଏସବୁ ଜିନିଷରେ ନିଜର ଟାଇମ୍ ଦିଅ। କେବଳ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ହିଁ ମୁଁ ଏକଡ଼ ରୋଡ଼ ଏକଡ଼କୁ ପଳେଇ ଆସିଲି। ଦେଖ କି ଅସମ ଦେଖାଯାଉଛନ୍ତି, ଦେଖିଲ ଭାଇମାନେ। ଏବେ ଯାହା ଦେଖିପାରୁଛନ୍ତି, ଆମର ଗାଡ଼ି ସବୁ ଲାଇନ୍ ଅପ୍ ହେଇଯାଇଛି। ଆଉ ଆମର ଏବେ ଆପଣମାନେ ଦେଖୁଛନ୍ତି ଅନନ୍ତପୁରର ଇସ୍କନ ମନ୍ଦିର। ଦେଖିପାରୁଥିବେ ଏତେ ବଡ଼ ବଡ଼ ଘୋଡ଼ା ସବୁ ଏଇଠି ଅଛନ୍ତି। ଟୋଟାଲ ସର୍ବମୋଟ ଚାରିଟି ଘୋଡ଼ା ଅଛନ୍ତି, ଯୋଉଟାକି ଏ ଜାଗାର ଲୁକ୍ସଟାକୁ ବହୁତ ହି ଏନହାନ୍ସ କରୁଛି। ପ୍ଲସ୍ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ଆପଣମାନଙ୍କୁ ଏଇଠି ବଜରଙ୍ଗବାଲିଙ୍କର ମୂର୍ତ୍ତି ଦେଖିବାକୁ ମିଳୁଛି, ଯୋଉଟାକି ବହୁତ ହି ଶାନ୍ତି ଦଉଛି ମନକୁ। ଆକ୍ଚୁଆଲିରେ ଭାଇ, ଏତେ ସୁନ୍ଦର ଆର୍କିଟେକ୍ଚର ସହିତ ଗୋଟେ ଇଭିନିଂଟା ଆମର ବିତୁଛି, ଏଇଟା ଗୋଟେ ଭଲ ଜିନିଷର ଲକ୍ଷଣ। ଆଉ ପ୍ରତୀକ ଭାଇ ଆଜି ପୁରା ତାର ଏଣ୍ଟରକୁ ଧରିକି ଗୁଳି ହେଇଯାଇଥିଲା। ବିଶ୍ୱାସ କର, 50 କିଲୋମିଟର ଆମେ ତାକୁ ଖୋଜି ଖୋଜି ଆସିଲୁ, କିନ୍ତୁ ଭାଇ ତାକୁ ଆମେ ପାଇଲୁନି। ଶେଷକୁ ଦେଖିଲା ବେଳୁ ସେ ଯାଇ ଡେଷ୍ଟିନେସନରେ ଆସିକି ଛିଡ଼ା ହେଇଛି। ଏଇଠି ଆମର ତିଆରି ହେଉଛି ଫିଲ୍ଟର କଫି, ଯାହା ସେ ଭାଇ ଆମକୁ କହିଲେ ଏଇଟା ହେଉଛି ଫିଲ୍ଟର କଫି। କଫିର ଇମ୍ପୋର୍ଟାନ୍ସଟା ମୋ ଲାଇଫରେ ବହୁତ, because କଫିଟା ଭାଇ ରାଇଡକୁ ଟିକେ ଏନର୍ଜେଟିକ୍ କରେ, ନିଦ କରେଇବନି ତମକୁ ରାସ୍ତାରେ, ସୋ that ତମେ ଏନର୍ଜେଟିକ୍ ହେଇକି ଦୂର ପର୍ଯ୍ୟନ୍ତ ଲଙ୍ଗ ରାଇଡ୍ କରିପାରିବ। ଆମର ରାତି ହେଇଯାଇଛି, ଆମକୁ କଫି ନ ପିଇକି ବାହାରିବାଟା ଟିକେ ଅସୁବିଧା ହବ। ଆଟଲିଷ୍ଟ ଚା ନହେଲେ କଫି ଦରକାର। उनका दुकान में हम କଫି ପି रहे। ଇଏ ହେଉଛନ୍ତି ମାଲିକ ଆଉ ସିଏ ହିଁ ନିଜେ ଆମକୁ କଫି ବନେଇକି ଦଉଛନ୍ତି। बना के देना ଭାଇ, ହଟ୍ କଫି। ସିଏ ଅଲଗା କଫିକୁ ପୁରା ଗରମ କଲେ, ଏଇଠୁ କ୍ଷୀର ବାହାର କରିକି ତା ଦେହରେ ଦେଲେ। ଏଇଟା ହେଇଗଲା ଆମର ନର୍ମାଲ କଫି। ସ୍ପୁନ୍ मिलेगा, ଚମଚ? ମୋର ଏବେ କଫିରେ ପଡ଼ିଲା ଆଡନ୍ ଚକୋଲେଟ୍। ଆଉ ଟିକେ ଟେଷ୍ଟି ଲାଗିବ, ଆଉ ଟିକେ ମଜା ଲାଗିବ, ଆଉ ଟିକେ ଲଞ୍ଜିଭିଟି ଦବ ନିଦ ନ ଆସିବା ପାଇଁ।
ଆଉ ଭାଇମାନେ, ଫିଲହାଲ ମୁଁ ଏବେ କଫିର ମଜା ନେଇକି ବାହାରି ଆସିଲି ଆଗକୁ। ଆଉ ବାଙ୍ଗାଲୋର ଏଇଠୁ ଅଛି ମାତ୍ର 160 କିଲୋମିଟର। ଫିଲହାଲ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଏଇ ଟ୍ରାୟମ୍ଫ ଟାଇଗରର ଲାଇଟନିଂ ସିନ୍ଟା କ'ଣ କ'ଣ କେମିତି ୟାର ଲାଇଟ୍ ଥ୍ରୋ। ଯେହେତୁ ଏଲଇଡି ଲାଇଟ୍ ଅଛି, ଗୋଟେ ଷ୍ଟ୍ରିପ୍ ଏଲଇଡି ଲାଇଟ୍ ଅଛି, ତ ଦେଖି ଦିଅନ୍ତୁ କ'ଣ କେମିତି ଲାଇଟ୍ ଥ୍ରୋ। ଟିକେ ଅନ୍ଧାର ଜାଗାକୁ ପଳେଇଲେ ଆପଣମାନେ ଟିକେ ଭଲସେ ଦେଖିପାରିବେ। ତ ଏବେ ଆପଣମାନେ ଦେଖୁଛନ୍ତି, ଏଇଟା ଡିପର ଲାଇଟ୍ ଜଳୁଛି ଟ୍ରାୟମ୍ଫ ଟାଇଗରର। ଏବେ ହେଡଲାଇଟ୍ ମୁଁ ଅନ୍ କରୁଛି। ଏଇଟା ରହିଲା ହେଡଲାଇଟ୍। ପୁଣି ଆଉ ଥରେ ଡିପର ଦଉଛି। ଏଇଟା ରହିଲା ଓନ୍ଲି ଡିପର। ଦେଖିପାରୁଥିବେ ପୁରା ଅନ୍ଧାର ଅଛି, ଓନ୍ଲି ଡିପର। ପୁଣି ଆଉ ଥରେ ଦେଲି ହେଡ୍। ତାପରେ ଏବେ ଫଗ୍ ଲାଇଟ୍ ଦଉଛି, ସେଇଟା ବି ଟିକେ ଦେଖିଦିଅନ୍ତୁ। ଏଇଟା ରହିଲା ଫଗ୍ ଲାଇଟ୍। ଫଗ୍ ଲାଇଟ୍ଟା ଏଇ ତଳ ସେକ୍ସନକୁ ପୁରା ବ୍ରାଇଟ୍ କରୁଛି। ତା ସହିତ ଏବେ ହେଡଲାଇଟ୍ ଦେଲି। ତ ମିନିମମ୍ ଭିଜିବିଲିଟି ଅଛି, ଆଉ ଏତେ ବି ବ୍ରାଇଟ୍ ଭିଜିବିଲିଟି ନାହିଁ ଏଇ ବଡ଼ ଗାଡ଼ି ହିସାବରେ। ବଟ୍ ଏଇ ଯେଉଁ ଟ୍ରାୟମ୍ଫ ଟାଇଗର ରାଲି ଏକ୍ସପ୍ଲୋରର ଏଡିସନ୍ ଆପଣମାନେ ଦେଖୁଛନ୍ତି ମୁଁ ଚଲାଉଛି, ୟା ଦେହରେ ସେଇ ଫଗ୍ ଲାଇଟ୍ଟା ଇନକ୍ଲୁଡେଡ୍ ଅଛି, ସୋ that ତମକୁ ଆଟଲିଷ୍ଟ ଯେତିକି ଲାଇଟ୍ ଦରକାର 100 କିଲୋମିଟର ପର ଆୱାର ଭିତରେ ଚଲେଇବା ପାଇଁ, ତମକୁ ସେତିକି ମିଳିଯାଉଛି। ଆଉ ଏତିକି କଥା ହେଇ ପହଞ୍ଚି ଗଲୁଣି ଆମେ ଗୋଟେ ବୋର୍ଡ ପାଖରେ। ଏଠି ଲେଖା ହେଇଛି 162 କିଲୋମିଟର ବାଙ୍ଗାଲୁରୁ। ରାତି ଟାଇମ୍ ହେଇଗଲା 7ଟା 57, ଯୋଉଟା ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଛନ୍ତି। 160 କିଲୋମିଟରକୁ ଯାହାହେଲେ ବି ଆଟଲିଷ୍ଟ 3 ଘଣ୍ଟା ତ ଲାଗିବ, ଆଟଲିଷ୍ଟ 3 ଘଣ୍ଟା ଲାଗିବ। ତ ନାଇଟ୍ ଡ୍ରାଇଭ୍ ହେଉଛି ୱିଥ୍ ଟାଇଗର ଟ୍ରାୟମ୍ଫର ଏଇ ଲାଇଟ୍ ସହିତ। ଭାଇମାନେ, ଏବେ ଚାଲନ୍ତୁ ଦେଖା ହବା ସିଧା ବାଙ୍ଗାଲୋର ଟ୍ରାଫିକରେ। ତ ଭାଇ, ସକାଳେ ଷ୍ଟାର୍ଟ ହେଲା ବେଳେ ତମକୁ ଟାଇମ୍ କହିଥିଲି ଆମେ କେତେବେଳେ ବାହାରିଲୁ। ତାପରେ ଏବେ ଦେଖନ୍ତୁ, ଆମେ ବାଙ୍ଗାଲୋରରେ ଏପର୍ଯ୍ୟନ୍ତ ଷ୍ଟିଲ୍ ପହଞ୍ଚିନୁ। ଟାଇମ୍ ହେଲାଣି 10ଟା 35। ହୋଟେଲରେ ପହଞ୍ଚୁ ପହଞ୍ଚୁ ମିନିମମ୍ ଆହୁରି ଅଧଘଣ୍ଟା, 11ଟା ହେଇଯିବ। ଆଉ ଭାଇମାନେ, ବାଙ୍ଗାଲୋରରେ ଏଥର ବାଇକ୍ ସହିତ ମୋର ସେକେଣ୍ଡ ଜର୍ଣ୍ଣି। ୟା ପୂର୍ବରୁ ବାଙ୍ଗାଲୋର ମୁଁ ଆସିଥିଲି, ଆମ ଅତୁଲ ଥିଲା ମୋ ସହିତ, ଆମେ ସବୁ ନନ୍ଦୀ ହିଲ୍ସ ବଗେରା ବୁଲିଥିଲୁ, ବହୁତ ସାରା ଭ୍ଲଗ୍ସ ବି ହେଇଥିଲା। ଫିଲହାଲ ଏଇଟା ବାଙ୍ଗାଲୋର ସେକେଣ୍ଡ ଟାଇମ୍ ପାଇଁ ମୁଁ ଆସିଛି XBHP ସହିତ। ହ୍ୟାଲୋ ବାଙ୍ଗାଲୋର, ଓଡ଼ିଆମାନଙ୍କ ସହିତ କାଲି ଆମର ଦେଖା ହବ। Thank you XBHP again for giving this kind of platform to। अरे भाई, अरे भाई, ये एथर गाड़ी ऐसे क्यों चला रहा है? ଭାଇମାନେ, ମୁଁ ମଝିରେ ମଝିରେ ହିନ୍ଦୀ କହିଦେଲିଣି। ଏ ପିଲାମାନଙ୍କ ସହିତ ଯେଉଁ ରହୁଛି ଏତେ ଦିନ ହେଲାଣି, ମୋ ପାଟିରେ ମଝିରେ ମଝିରେ ହିନ୍ଦୀ ପଶି ଯାଉଛି। ଫିଲହାଲ ଭାଇମାନେ, ଏବେ ଯାହା ମ୍ୟାପ୍ରେ ମୁଁ ଦେଖିପାରୁଛି, ହୋଟେଲ ଆମର ଆହୁରି 28 କିଲୋମିଟର ଅଛି। ଆଉ ମ୍ୟାପ୍ରେ ଟାଇମ୍ ଦେଖାଉଛି 37 ମିନିଟ୍। ଦେଖାଯାଉ କ'ଣ ହେଉଛି। ଆଉ ଭାଇମାନେ, ବାଙ୍ଗାଲୋରରେ ଏଣ୍ଟ୍ରି କରୁ କରୁ ପାଣିପାଗଟା ପୁରା ମସ୍ତ ଲାଗୁଛି।
ଭାଇମାନେ, ମୁଁ ଆଣିଦେଇଛି ଚିକେନ୍ ବିରିୟାନୀ। ଆଉ ଏଇଟା କ'ଣ ଗୋଟେ, ଏଇଟା ହେଉଛି କ'ଣ? ଏଇଟା ପାସ୍ତା। ତାପରେ ଏଇଟା ହେଉଛି ଫିସ୍।
ବଟ୍ ଟାଇମ୍ ହେଇନି ଏବେ ନନଭେଜ୍ ଖାଇବାର। ଆଜି ଯେହେତୁ ହେଉଛି ସାଟରଡେ, ୱେଟ୍ କରିଛି। ଏଇଟା ସଣ୍ଡେ ହେଲା ପରେ ଏସବୁକୁ ଦାବିବି ଭଲସେ। ଫିଲହାଲ ଆହୁରି ସେକଡ଼େ ଚିକେନ୍ ଅଛି। ଫିଲହାଲ ଏ ସବୁତକ ଖିଆ ହେବ, ବଟ୍ 12ଟା ହେଲା ପରେ। ତ ଭାଇମାନେ, ଏବେ ଯାହା ଦେଖୁଛନ୍ତି, ଆମେ ହୋଟେଲର ରୁମ୍ କି ସବୁ ପାଇଯାଇଛୁ, ମାନେ କାର୍ଡ଼ର କି ସବୁ। ଫିଲହାଲ ଆମେ ଚାରି ଜଣ ଏବେ ଲାଷ୍ଟ ଅଛୁ।
हमारा आईडी ये रहा।
आईडी, हाँ, इसके बिना रात नहीं गुजरेगी हमारा। ଏବେ भाई, यहाँ पे लिखा है, आज मुझे मत रोको। ତ ଏବେ हमारा होटल एंट्री हो गया, फटे जूते के साथ थ्री स्टार होटल में, ठीक है। फिलहाल ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଇବିସ୍ ଇଣ୍ଟରନ୍ୟାସନାଲ, ବାଙ୍ଗାଲୁରୁ ସିଟି ସେଣ୍ଟରରେ ଥିବା ଗୋଟେ ଥ୍ରୀ ଷ୍ଟାର ହୋଟେଲରେ। ଫିଲହାଲ ଏଠି ୟାଙ୍କର ସବୁ ଭାଇ ଖାଇବା ପିଇବା ବନ୍ଦ ହେଇଗଲାଣି। ଆମେ ଲାଷ୍ଟରେ ପହଞ୍ଚୁ, ବାସ୍ ଏତିକି ଜିନିଷ ବାକି ଅଛି। ଆଉ ଯାହା ସବୁ ସେଠି ଅଛି, ସବୁ ସେମାନେ ରିଟର୍ନ କରିକି ନେଉଛନ୍ତି। ଫିଲହାଲ ଭାଇମାନେ, ଜର୍ଣ୍ଣିଟା ବହୁତ ଭଲ ଥିଲା ଆଉ ନୂଆ ନୂଆ ଏକ୍ସପିରିଏନ୍ସ ସହିତ ଏ ଜର୍ଣ୍ଣିଟା ଆମର ଆଜିର ସରିଲା। ଫିଲହାଲ କାଲି ଆମର ମିଟଅପ୍ ଅଛି, ଯାହା ପୁରା ଫୁଲ୍ ଭ୍ଲଗ୍ରେ ସବୁ ଶୁଣିବାକୁ ପାଇଲ। ଫିଲହାଲ କାଲି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ ଗୋଟେ ଭଲ ଟପିକ୍ ସହିତ। Till then, ride hard, ride safe.